ଗଛରେ ଦେଖନ୍ତୁ ଆମର କେତେ ମଲ୍ଲି ଫୁଲ ଫୁଟିଛି। ତ ସବୁଦିନ ଏବେ ଏତିକି ଲେଖା ମଲ୍ଲି ଫୁଲ ଫୁଟୁଛି, ଯେଉଁଟାକି ଠାକୁରଙ୍କ ପାଇଁ ପୂଜା କରିବାକୁ ଆସିଛି। ଦେଖନ୍ତୁ କେତେ ଲେଖା ମଲ୍ଲି ଫୁଲ, ମାନେ ଯେହେତୁ ଖରା ଦିନ ସେ ପୁରା ମେଞ୍ଚେ ମେଞ୍ଚେ ହେଇକି ଫୁଟୁଛି। କଢ଼ ବି ପ୍ରବଳ ହେଉଛି ଗଛରେ। ଦେଖେଇବି ମୁଁ ଆପଣମାନଙ୍କୁ କେମିତି କଢ଼ ହେଉଛି। ଆଉ ଫୁଲ ଦେଖିକି ଜାଣିପାରିବେ କେତେ ସୁନ୍ଦର ଫୁଲ ହେଇଛି। ଦେଖନ୍ତୁ ମଲ୍ଲି ଫୁଲ ଲଗିଆ ହେଇକି ଠାକୁରଙ୍କ ଆମର ପୁରା ସଜିଆ ହେଇଯାଇଛି, କେତେ ସୁନ୍ଦର ଲାଗୁଛନ୍ତି। ଏତେ ସାରା ଫୁଲ ଥିଲା ତ ମୁଁ ଏଠି ତଳେ ବି ତାକୁ ଏମିତି ସଜେଇ ଦେଇଛି। ତ ଚାଲନ୍ତୁ ଏବେ ବ୍ରେକଫାଷ୍ଟ କରିଦେବା। ଏ ଆ ଖାଇବୁ, ଆ ଆ। ତ ନାନୁ ବି ଖାଇନି, ମୁଁ ଖାଇନି, ଯାଉଛି ବ୍ରେକଫାଷ୍ଟ। ତ ବ୍ରେକଫାଷ୍ଟରେ ଇଟିଲି ଆଉ ଚିନି ଟିକେ ଆଣିବୁ, ଇଟିଲି ଚିନି। ଆଉ କାକରା କିଣା ହେଇକି ଆସିଥିଲା, କାହିଁକିନା ଆମର ଟିକେ ଗଲା ଯେଉଁ ଭାର ଫାର ଆଜି ଯାଇଛି। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦେବସ୍ମିତା ମହାନ୍ତି ବ୍ଲଗ୍କୁ। ତ ଚାଲନ୍ତୁ ବର୍ତ୍ତମାନ ଖାଇଦେବା। ଆଉ ଏଠି ସବୁ ଦେଖିପାରୁଥିବେ ଇଟିଲି, କାକରା, ଆଳୁଚପ ଏମିତି ସବୁ ସେ ଖାଇଦେବା। ଚିନି ଲଗେଇକି ଚା କରିବିନି, କାହିଁକିନା ମୋର ଟିକେ ଝାଡ଼ା ହେଉଛି ଆଜି। ଆଉ ନାନୁ ବି କ'ଣ ଟିକେ ନା ଖାଇଛି, ତାକୁ ଟିକେ ଖୁଆଇଦେବା। ସେ ହାତରେ ଖାଇଲେ ଏତେ ଭଲସେ ଖାଉନି। ଆମର ଟିକେ ଆଜି ଡେରି ହେଲାଣି ଖାଇବା, କାହିଁକିନା ଗୁନୁ ତା ବାବା ଆଉ ନନା ଭାଉଜ ସେ ସବୁ ପୁରୀ ଗଲେ ଆମର ଜଣେ ବନ୍ଧୁ ଘରକୁ, ମାନେ ମୋ ଭାଉଜର ଭଉଣୀ, ତ ସିଏ ପ୍ରେଗନେଣ୍ଟ ଅଛି, ତ ତା ପାଇଁ ସାଦ ଭାର ଯେଉଁ କହନ୍ତି, ତ ସେକୁ ସବୁ ଦିଆହେଲା। ତ ସବୁ କିଣାକିଣି ହେଇକି ଘରେ ଖାଲି ଇଟିଲି ଚକୁଳି ହେଇଥିଲା, ଆଉ ସବୁ ବରା ଦିଆ ହେଇକି ଆସିକି ସବୁ ଦିଆହେଲା। ତ ସେମାନେ ସବୁ ନେଇକି ଗଲେ। ସେ ଗଲା ପରେ ମୁଁ ଠାକୁର ଫାକୁର ପୂଜା କଲି, କରିକି ଏବେ ଯାଉଛୁ ବ୍ରେକଫାଷ୍ଟ କରିବୁ। ତ ଆଉ କିଛି ବି ରୋଷେଇବାସ ଏତେ ନାହିଁ, ଅଳ୍ପ ଟିକେ ଭାତ ରାନ୍ଧିକି ଯାହା କରିଦେବି, କାହିଁକିନା ନାନୁର ମୋର ହିଁ ଖାଇବୁ। ଗୁନୁ ତା ବାବା ସେ ତ ସବୁ ଆସିଲା ବେଳକୁ ସନ୍ଧ୍ୟା ହେବ। ତ ଏମିତି ସବୁ କଥା। ତ ଭିଡ଼ିଓ ଟିକେ କଣ୍ଟିନ୍ୟୁ ଦେଖୁଥାନ୍ତୁ, କେମିତି କ'ଣ ହେଉଛି ଦିନ ଯାକ ଆଜି ମୋର କେମିତି କ'ଣ କଟୁଛି। ତ ଚାଲନ୍ତୁ ପୁଣି ଦେଖାହେଉଛି କିଛି ସମୟ ପରେ। ନାନୁ ଖାଇବୁ? ଆ ଆ ଖାଇବା, ଆ ଆ ଖାଇବା। ସେଗୁଡ଼ା ଆରି ପିମ୍ପୁଡ଼ି କାମୁଡ଼ି ଦେବେ ଆରି। କଳା ଲଗେଇଲେ ସବୁ କୁଆଡ଼େ ଯାଆନ୍ତି? ବଡ଼ ପାଟିରେ କହୁନୁ। ମାମୁଁ ଘରକୁ। କଳା ଲଗେଇଲେ ପିଲା ମାମୁଁ ଘରକୁ ଯାଆନ୍ତି। ତ ସମସ୍ତେ ଯେଉଁ ଯାଇଛନ୍ତି, ସିଏ କାନ୍ଦୁଛି, କହୁଛି ମୁଁ ଯାଇଥାନ୍ତି। ତ ମୁଁ ତାକୁ ମିଛରେ ମୁଁ କହିଲି ଓମ୍କୁ ଯାଇଛନ୍ତି ଟମ୍ ଫୋଡ଼ିବାକୁ, କହୁଛି ଓମ୍କୁ କେତେବେଳକୁ ଟମ୍ ଫୋଡ଼ିକି ଆଣିବେ ଯେ। ଆଉ ମୁଁ କହିଲି ଆଜି ଓମ୍ର ତ ଟମ୍ ଫୋଡ଼ି ଫୋଡ଼ି ଅବସ୍ଥା ଖରାପ କରିଦେବେ। ଆଉ ଆକ୍ଚୁଆଲି ଆମେ ବି ସବୁ ଯାଇଥାନ୍ତୁ, କାହିଁକିନା ଯେ ଏମିତିକି ମୁଁ କହିଥିଲି ଆପଣମାନଙ୍କୁ ନାନୁର ଅପରେସନ୍ ହେବାର ଅଛି, ତ ଡକ୍ଟର କହିଛନ୍ତି ତାକୁ ଟିକେ ଥଣ୍ଡା ଜ୍ୱର କାଶ ରୋଗ ଜଗିବ। ତ ସେମାନେ ତ ପୁରୀ ଯାଇଛନ୍ତି, ଗଲା ମାନେ ଛୁଆମାନେ ଏଇଠୁ ହେଇକି ଯାଇଥିଲେ ଯେ ଆମେ ଯେଉଁ ସି ବିଚ୍ ଯିବୁ, ସି ବିଚ୍ ଯିବୁ। ତ ସି ବିଚ୍ ଗଲା ମାନେ ଥଣ୍ଡା ଫଣ୍ଡା ହେବ, ତାପରେ ବନ୍ଧୁବାନ୍ଧବ ଘରକୁ ଗଲେ ଜାଣିଥିବେ ଥଣ୍ଡା ଫଣ୍ଡା ଜିନିଷ ଖାଇଲେ, ସେଥିପାଇଁ ମୁଁ ଗଲିନି। ଆଉ କାଲିଠୁ ବି ମୋର ବି ମାନେ ପୁରା ଝାଡ଼ା ହେଉଛି ଯେ କହନି, ତା ସାଙ୍ଗକୁ ଜ୍ୱର, ସେଥିପାଇଁ ଆମେ ଗଲୁନି ମା ପୁଅ ଯାକ। ଆମେ ଏଇଠି ଘରେ ଅଛୁ। ସିଏ କାନ୍ଦି କାନ୍ଦି ମୋ ଅବସ୍ଥା ଖରାପ କରିସାରିଲାଣି, ଖାଲି କହୁଛି ମାମୁଁ କୁଆଡ଼େ ଗଲେ, ମାମୁଁ କୁଆଡ଼େ ଗଲେ, ମାମୁଁ ଘରକୁ ଯିବି, ଏମିତି ହେଉଛି। କୁଆଡ଼େ ଯିବୁ? ଯିବୁ ଆଉ ଯିବା ମାମୁଁ ଘରକୁ ଏଇନା, ଆଉ ଟିକେ ଗଲେ। ଆଉ ଏଇନା ଏଇନା
ଏଇନା
ଏଇନା ମାନେ ଏଇନା। ହଉ ହଉ ଯିବା ପରା ଏଇନା।
ଏଇନା ଏଇନା ଏଇନା
ଏଇନା ଏଇନା ଏଇନା
ଏଇନା ଏଇନା ଦେବି।
ଏଇନା। ଏଠିକି ଆଇଲୁ, ଶୁଣିଯା ମୋ ପାଖକୁ
ଏଇନା ଦେବି, ଏଇନା ଏଇନା ଦେବି।
ଆ।
ଏଇନା ଦେବି, ଏଇନା ଦେବି।
ଯିବା ପରା ଆମେ ଯିବା।
ଏଇନା ଦେବି।
ଆ ଯିବା।
ଏଇନା।
ଆସିଲେ ସିନା ମାମୁଁ ଆମେ ଯିବା। କଳା ପାଉଡର ଲଗେଇକି ମୋ ଉପରେ ରେଡି ରାଡ ହେଇକି ବଇଛି, ଆଉ ଯିବ ଆଉ ଖାଲି। ଏଠି ସବୁ ମୁଣ୍ଡ ଉପରେ ଟିକେ ସଜ ସାମାନ ଥୋଇଛି। କହ ଓମ୍ ଆଜି ଖାଇବୁ ରେ ଟଣ, କହିଦେବୁ ଟି, କହିଦେବୁ କହ ଓମ୍ ଆଜି ଟଣ ଖାଇବୁ।
ନାଇଁ ଦେବି।
ଯିବୁ ଓମ୍କୁ ଟଣ ଦେଇକି ଆସିଲେ ଆମେ ଯିବା। ଆମେ ଯିବା ମାମୁଁ ଘରକୁ। ଟିକେ ସେମିତି ହାଲୋ କରିଦେବୁ ଟିକେ। ସେଟା କାଢ଼ିକି କହ ହାଲୋ ଗାଇସ୍। ତ ଏମିତି ସବୁ କଥା। ଆଉ କାଲି ନା ମୋତେ କଥା ହେବାକୁ ଦଉନି। ଗାଇସ୍, ଗାଇସ୍, ଗାଇସ୍ କହ, ଗାଇସ୍, ଗାଇସ୍।
ମାମା, ସେ କଣ ପାଇଁ?
ଆଉ ଆଗକୁ ଯିବା।
ନାଇଁ ଭାଇ।
ଏ ଯୋଉଠି ପାଖ ସେଇଠି କରିଦିଅ। ଆମର ଏଇଠି ମାରିଦିଅ, ରାଣ ମାରି କନ୍ଦରେ ଛିଡ଼ା କରିଦିଅ ଏଇଠି।
ଯାଇ
ଗୋଟେ ଗୋଟେ ଲୋକ।
ଏପଟେ ମାରିଦିଅ ଏଇଠି ଡାଣ ତାକୁ କନ୍ଦରେ ଦେଇଦେଇକି ପଳେଇବା।
ସେ ଆମ ଗାଈକୁ ପିଟିବ, ମୁଁ ସେଟା କରିଦେବି, ସେଟା ମେଟଲା। ମୁଁ କେତେ ଯାଇଲିନି ଏବେ ମୁଁ।
ଏଇଠି ମାରିଦେଉନ ମାଙ୍କୁ, ମାରିଦିଅ ଏଇଠି, ଏଇଠି ମାଙ୍କୁ ମାରିଦିଅ।
ମାମା, ମୁଁ ଭାବୁଛି।
ଜଲ୍ଦି ଜଲ୍ଦି ବୁଲିକି ଆସିବ। ପାଣିକି ଯିବନି ଟୋଟାଲ। ଡ୍ରେସ୍ ଆଣିକି ଆସିନ, ନାଦି ଦେବି ମୁହଁକୁ। ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ପହଞ୍ଚିଗଲାଣୁ ପୁରୀ ସି ବିଚ୍ ପାଖରେ। ବର୍ତ୍ତମାନ ପୁରୀ ସି ବିଚ୍ ନୂଆ ନୂଆ ବିଚ୍ ଏଇଟା ହେଇଛି। ନୂଆ ବିଚ୍ର ଦୃଶ୍ୟ ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ। ଆମର ମୋଟି ମ୍ୟାଡ଼ାମ୍ ଆସିନାହାନ୍ତି। ଗୁନୁ ଆମେ ସବୁ ସାଙ୍ଗ ହେଇକି ଆସିଛୁ। ନାନୁ ବି ରହିଯାଇଛି ଘରେ। ନାନୁର ଅପରେସନ୍ ହେବ କାଲି, ସେଇଥିପାଇଁକା ତାକୁ ଛଡ଼ା ହେଇଛି ଘରେ। ଆଉ ମାମା ଅଛି। ଆପଣ ଦେଖନ୍ତୁ, ଆଜି ମନ୍ଦିର ଗଲା ଭଳିଆ ତ କାହିଁକି ଲାଗୁନି। ଯଦି ମନ୍ଦିର ଯାଏ, ମନ୍ଦିର ମୁଁ ଆପଣଙ୍କ ସହିତ ସେୟାର କରିବି। ଗୁନୁ, ଗୁନୁ ବାବୁ ଆମର ଏଇଠି। ହଁ ଗୁନୁ ବାବୁ।
ଏ ଗମୁରା, ଟିସା, ଓମନା।
ଏପଟକୁ ଆସ। ସେ କହୁଛି ମତେ। ଥଣ୍ଡା।